ଗ୍ରାମାଞ୍ଚଳ ଲୋକଙ୍କୁ ଗମନାଗମନ ସୁବିଧା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହେଉଥିବାର ହୋଇଛି ଅଭିଯୋଗ। ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଗାଁ ଲୋକେ। ଏପରିକି ବିଭିନ୍ନ ଜରୁରୀକାଳୀନ ସେବାରୁ ବି ବଞ୍ଚିତ ହେଉଥିବା ହୋଇଛି ଅଭିଯୋଗ। ସେପଟେ କ'ଣ ରହିଛି ସ୍ଥିତି, ରାୟଗଡ଼ାରୁ ଦେଖିବା ଏ ରିପୋର୍ଟ।
ରାସ୍ତା ସାରା ଖାଲ ଢିପ, ଆବଡ଼ା ଖାବଡ଼ା। ଏ କୌଣସି ଜଙ୍ଗଲିଆ ରାସ୍ତା ନୁହେଁ, ବରଂ ରାୟଗଡ଼ାର ରାମନାଗୁଡ଼ା ବ୍ଲକ ସୁଣ୍ଢି ପଞ୍ଚାୟତର କଣ୍ଡାକେଶରୀ ଗାଁକୁ ଯାଇଥିବା ରାସ୍ତାର ଦୃଶ୍ୟ। ଟିକିଏ ବର୍ଷାରେ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଜରୁରୀକାଳୀନ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିବାରେ ଅସୁବିଧା ହେଉଥିବାରୁ ଗାଁ ଲୋକେ ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଯୋଜନା ଥିଲେ ବି ଏହି ରାସ୍ତାରେ ପଡ଼ିପାରିନି ମୁଠାଏ ମାଟି।
ରାସ୍ତା ତ କିଛି ଆଉ ଗାଡ଼ି ଗୁଡ଼ାକ ଆସୁନାହାନ୍ତି, ଆମେ ବି ଯିବାକୁ ବି ବଡ଼ କଷ୍ଟରେ ଯାଉଛେ ଆଜ୍ଞା। ବର୍ଷା ହେଲେ ତ ଆଉ ଘରୁ ଆଉ ଯାଇପାରୁନୁ। ପଞ୍ଚାୟତରୁ ଧରିକରି ସରପଞ୍ଚ ଯାଉଛି ଯେ ବିଡ଼ିଓ କଲେକ୍ଟର ପାଖରୁ ଯାଉଛି, ହେବ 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 ବୋଲୁଛନ୍ତି। କୋପରାଟିରୁ ଗଲେ ବି ଏଠି ନହେଲେ ସେଠି ହେବ ବୋଲିକରି ଯାଉଛି ଆଜ୍ଞା, କୋଟା ହେଇପାରୁନାହାନ୍ତି। ତାପରେ ଆଉ ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି ଆଜ୍ଞା। ବୋହିକରି ନେଉଛି ରୁଗୁଡ଼ାବାଇ ମେଡ଼ିକାଲ। 3, 4, 5ଟା ଗାଁର ଲୋକକୁ ବଢ଼ିଆ ସୁବିଧା ହେବ ଆଜ୍ଞା ରାସ୍ତା ହେଲେ ପଞ୍ଚାୟତ ଯିବା ପାଇଁ ବି।
ପାଦ ଚଲା ରାସ୍ତା ଖଣ୍ଡେ ନାହିଁ ଆଜ୍ଞା, ସେଟା ପାଇଁ ବଡ଼ ଅସୁବିଧା ହେଉଛନ୍ତି ଲୋକ। ଏଇ ପେନସନ୍ ପଇସା ପାଇଁ ଯାଉଛନ୍ତି ଯେ ଅଧା ବାଟରେ ରୁଗୁଡ଼ବାଇ ଯାଇକରି ଗୋଟେ ଦିନ ଆଜି ଯାଇକରି ଗୋଟେ ଦିନ ରହିକରି ଆଉ ଗୋଟେ ଦିନ ଯାଇକରି ପଇସା ଆଣୁଛନ୍ତି ଆଜ୍ଞା, ବଡ଼ ଅସୁବିଧା ହେଉଛନ୍ତି। ରାସ୍ତା ଏବେ ଆମକୁ ନିହାତି ଦରକାର।
କଣ୍ଡାକେଶ୍ୱରୀ ରାସ୍ତାଟା ଅଛି, ସେଠି ଫୋର୍ ହ୍ୱିଲର ଯାଉଛି, କିନ୍ତୁ ସେ ଘାଟି ପର୍ସନଟା ଯୋଉଟାକି ବାରମ୍ବାର ରିପେୟାର କଲେ ମଧ୍ୟ ଖରାପ ହେଇଯାଉଛି, ସେଠି ମ୍ୟାନୁଆଲି କାମ କରି ହେଉନି। ଏଣୁକରି ଆମେ ସେଇଟାକୁ ପରମିସନ ନେଇକିରି କେମିତି ମେସିନାରୀରେ କରିକି ଘାଟି କଟିଂଟା କରିଦେଲେ ଇଜି ହେଇଯିବ ସେ କାମଟା। ଗୋଟେ ରୁଗୁଡ଼ୁବାଇଠୁ ରାସ୍ତା ଅଛି କଣ୍ଟାକେଶ୍ୱରୀକୁ, ଯୋଉଟାକି ଆପଣଙ୍କର PMGS survey କରିଛନ୍ତି, ସେ ଘାଟି ପର୍ସନଟା ଯୋଉଟା ପ୍ରୋବ୍ଲେମ ହେଉଛି, ଯୋଉଟାକି ଆମେ ଚେଷ୍ଟା କରୁଛୁ ସେଇଟାକୁ ମଧ୍ୟ କାମ କରିକି କେମିତି ଠିକ କରିଦେଇ ପାରିବୁ।
ସେପଟେ ରାମନାଗୁଡ଼ା ବ୍ଲକ ସୁଣ୍ଢି ଢାମୁଣି ପଞ୍ଚାୟତର କଣିପୁଲିସି ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଭଲ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପକ୍କା ରାସ୍ତାର ଅଭାବ ଯୋଗୁଁ ବିଭିନ୍ନ ସମୟରେ ଅଗ୍ନିଶମ ଗାଡ଼ି ଏବଂ ଆମ୍ବୁଲାନ୍ସ ସେବା ପହଞ୍ଚିବାରେ ବିଳମ୍ବ ହେଉଥିବା ଲୋକେ କହିଛନ୍ତି। ତେବେ ବର୍ଷ ବର୍ଷ ଧରି ଏଇଭଳି ଅବସ୍ଥାରେ ଗତି କରୁଥିଲେ ବି ବଦଳି ପାରୁନି ରାସ୍ତାର ଚିତ୍ର। ଏନେଇ ରାମନାଗୁଡ଼ା ବିଡିଓ କହିଛନ୍ତି ଯେ ଖୁବଶୀଘ୍ର ରାସ୍ତା ତିଆରି କରାଯିବ।
ଆମ ଗାଁ ନାଁ ଶୁଣିଲେ ସେ ରାସ୍ତା କଦର୍ଯ୍ୟ ଯୋଗୁଁ ଆସିବା ଗାଡ଼ି ମଧ୍ୟ ଆସିବାକୁ ସେ ମନା କରିଦେଉଛନ୍ତି। ଯଥାଶୀଘ୍ର ସେ ରାସ୍ତାଟାକୁ ମରାମତି ପାଇଁ ବୋଲି ଟିକେ ଯେମିତି ହେଲେ ଟିକେ ଇଏ କରୁଛି। ଯେତେ ଏ ବ୍ଲକ ପଞ୍ଚାୟତ ଯେତେ ଗଲେ ମଧ୍ୟ କିଏ ଆମକୁ ସହଯୋଗ କିଏ କରୁନାହାନ୍ତି।
ପିଲିରେ ରାସ୍ତାଟା ତ କାନି ପଡ଼ିବ 1 କିଲୋମିଟର ବାଟ ଆଜ୍ଞା। କୋ ଗାଡ଼ି ଆସିପାରିଲା? ରାସ୍ତା ତ ଭଲ ଥିଲେ ସିନା ଗାଡ଼ି ଆସିଥାନ୍ତା। ମାଟି ତ ପଡ଼ିନାହିଁ, ମେଟାଲ ପଡ଼ିଛି, କୋ ଗାଡ଼ି ଆଇବ ଏଠି କାନି ପଡ଼ିଛି।
କେବେ ବଦଳିବ ରାସ୍ତାର ଚିତ୍ର ଆଉ ଲୋକେ ପାଇବେ ପକ୍କା ରାସ୍ତାର ସୁବିଧା, ସେ ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରରେ ସମ୍ବର୍ଦ୍ଧନା। ଜଣେ ପିଲାର ନାମକରଣ ଉତ୍ସବକୁ ଯାଇଥିବା ବେଳେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ପାଛୋଟି ନେଇଥିଲେ। ଏପରିକି ଏହା ଏକ ଶୋଭାଯାତ୍ରା ପରି ମନେ ହୋଇଥିଲା ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଲୋକେ ଯେଭଳି ଭାବେ ଆଦର ଓ ସମର୍ଥନ ପ୍ରଦର୍ଶନ କଲେ, ସେଥିଲାଗି ସେ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପରି ପାଇକରାପୁର ଗାଁରେ ବହୁ ସଂଖ୍ୟାରେ ଯୁବକ ତାଙ୍କୁ ସ୍ୱାଗତ କରିଥିଲେ। ସାଂସଦ ପଣ୍ଡା ସେମାନଙ୍କ ସହ ସ୍ଥାନୀୟ ଅଞ୍ଚଳର ଭଲମନ୍ଦ ବିଷୟରେ ପଚାରି ବୁଝିଥିଲେ। ଆସିକାର ଫୁଲକେଶନୀ ଠାକୁରାଣୀ ଯାତ୍ରା ଆରମ୍ଭ। ଏହି ଉତ୍ସବରେ ଅଞ୍ଚଳର 6 ଜଣ ଠାକୁରାଣୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପରେ ପରେ ସେଠାରେ ଅସ୍ଥାୟୀ ମଣ୍ଡପରେ ଯଜ୍ଞ, ହୋମ ଓ ମେଳନ ପର୍ବ ପରେ ଯାତ୍ରା ଆରମ୍ଭ ହୋଇଥାଏ। 12 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଅସ୍ଥାୟୀ ମଣ୍ଡପରେ 7 ଠାକୁରାଣୀଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯିବା ସହିତ ଦର୍ଶନ ପାଇଁ ପାଖାପାଖି ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
10ରୁ 12 ଦିନ ବ୍ୟାପୀ ଜଳଯାତ୍ରା ଏବଂ ବିଦାୟ ଉତ୍ସବ ମିଶାଇ 12 ଦିନ ବ୍ୟାପୀ ଏଠାରେ ମହାସମାରୋହରେ ଯାତ୍ରା ଅନୁଷ୍ଠିତ ହେଉଛି। ଯାତ୍ରା ପରିଚାଳନା ପାଇଁ କେନ୍ଦ୍ରୀୟ କମିଟି ରହିଛି ଏବଂ ଏ ଆସ୍କା ସହରର ଅର୍ଦ୍ଧାଧିକ ଅଞ୍ଚଳରେ 11ଟି ଜୋନ୍ ଗଠନ କରାଯାଇ 11ଟି ଜୋନ୍ର ସ୍ୱତନ୍ତ୍ର କର୍ମକର୍ତ୍ତାମାନେ ଏ ଯାତ୍ରା ପରିଚାଳନାରେ ଆମକୁ ସହଯୋଗ କରୁଛନ୍ତି।
ଓଡ଼ିଆ ସାହି ଅସ୍ଥାୟୀ ମଣ୍ଡପ ମା ସାତ ଭଉଣୀ ଆସନ୍ତି। ସାତ ମହାପୁରୁ ଆମେ ଦେଖି ବହୁତ ଖୁସି ହଉ, ତାଙ୍କ ସେବାରେ ଲାଗିପାରୁ।
ମାଆଙ୍କ ଯାତ୍ରା 3 ବର୍ଷକୁ ଥରେ ହେଉଛି।
ବ୍ରହ୍ମପୁର କୁକୁଡ଼ାଖଣ୍ଡି ଗାଁରେ ଆଜି ଉଦଯାପିତ ହେବ ମା ଘୋଷାମଣିଙ୍କ ଯାତ୍ରା। 5 ବର୍ଷକୁ ଥରେ କୁକୁଡ଼ାଖଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ଘୋଷାମଣି ବାପଘରକୁ ଆସନ୍ତି, ଯାହାକୁ ନେଇ ଆୟୋଜିତ ହୁଏ ଠାକୁରାଣୀ ଯାତ୍ରା। ଯାତ୍ରାର ଆଜି ହେଉଛି ଶେଷ ଦିନ। ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ସେହିପରି ଯାତ୍ରାରେ ମାଙ୍କ ଘଟ ଭ୍ରମଣ, ଯାତ୍ରା ବୁଲିବା ସହିତ ମୀନା ବଜାର ମଜା ଉଠାଉଛନ୍ତି ଲୋକେ। ଭଦ୍ରକ ବାସୁଦେବପୁର ବ୍ଲକ ଚାନ୍ଦିମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 9ଟି ପରିବାର 19 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଗାଁର ଶଶଧର ବିଶ୍ୱାଳଙ୍କ ଘରେ ଅଗ୍ନିକାଣ୍ଡ ହୋଇ ତାପରେ ଅନ୍ୟମାନଙ୍କ ଘରକୁ ବ୍ୟାପିଥିଲା। ଏହି ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହିତ ଅନ୍ୟାନ୍ୟ ଜିନିଷ ଜଳିପୋଡ଼ି ଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ବି ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏକା ସାଙ୍ଗରେ 24 ଜଣ ବ୍ରାହ୍ମଣ ପିଲାଙ୍କ ବ୍ରତୋପୟନ, ତା ପୁଣି ଗୋଟିଏ ଜାଗାରେ। ଆଉ ଏଥିପାଇଁ ଟଙ୍କାଏ ବି ଖର୍ଚ୍ଚ କରିବାକୁ ପଡ଼ିନି ଅଭିଭାବକଙ୍କୁ। ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରୁ 24 ଜଣ ଗରିବ ପିଲାଙ୍କ ବ୍ରତୋପୟନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। ଶ୍ରୀ ସତ୍ୟସାଇ ସେବା ସମିତି ଦ୍ୱାରା ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ।
ଆଉ ଆୟୋଜନ ସବୁ ଠିକ୍ଠାକ୍ ଚାଲିଛି। ଆଉ ଆମେ ଚାହୁଁଛୁ ଏମିତି ଆଗକୁ ବି ଏମିତି ପ୍ରତ୍ୟେକ ବର୍ଷ ଚାଲୁ, ଆଉ ଅନେକ ସଂଖ୍ୟାରେ ଲୋକମାନେ ବି ଏଠି ଉପକୃତ ହୁଅନ୍ତୁ ଭଲରେ।
ଆନନ୍ଦ ଲାଗୁଛି। ଆଉ ଭଗବାନଙ୍କର କୃପା ଥିଲେ ଏ ଜିନିଷ ହୁଏ। ବହୁତ ଦୂର ଦୂରାନ୍ତରୁ ଗରିବ ପିଲା, ଗରିବ ଶ୍ରେଣୀୟ, ଦୁସ୍ଥ ଶ୍ରେଣୀୟ, ଏ ସମୟର ପିଲା ଏମାନେ ଆସି ସମସ୍ତେ ଅନୁଷ୍ଠାନରେ ଗୋଟାଏ ଦିନ ପୂର୍ବରୁ ଆସି ରହି ଖାଇ ପିଇ ତାପରେ ଉପଯୁକ୍ତ ପାରିଶ୍ରମିକ ନେଇ ବସ୍ତ୍ର, ଅନ୍ନ ଇତ୍ୟାଦି ସମସ୍ତ ଥାଳିଠାରୁ ଯେତିକି ଉପକରଣ ନେଇ ଏଠି ଇଏ ଅନୁଷ୍ଠାନ ସେତିକି କାମ କରିପାରୁଛି।
ଓଡ଼ିଶା ଭିତରେ ଯେକୌଣସି ଜାଗାରୁ ଆସିବେ, ଆମେ ତାକୁ ସ୍ୱାଗତ କରିବୁ ବୋଲି ଭାବୁଛୁ ଏବଂ ଆମେ 30 କରିଥିଲୁ, 24 ହେଇଛନ୍ତି। ଆମେ ଭାବୁଛୁ ଆର ବର୍ଷଠାରୁ ଅଧିକ ହେବ ଏବଂ ତା ସହିତ ଏ ଗଣବିବାହ ବି କରିବୁ।
ଭୁବନେଶ୍ୱର ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ। କୋଲକାତା ବିମାନ ବନ୍ଦରରେ ପାଗ ଖରାପ ଯୋଗୁଁ ରବିବାର ଅପରାହ୍ନରେ କୋଲକାତାକୁ ଯାଉଥିବା 4ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ବେଙ୍ଗାଲୁରୁ କୋଲକାତା, ଦିଲ୍ଲୀ କୋଲକାତା, ପାଟନା କୋଲକାତା ଓ ମୋହନବାରୀ କୋଲକାତା ବିମାନ କୋଲକାତା ବଦଳରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛନ୍ତି। ଏହି ବିମାନ ବନ୍ଦରରେ ବା ବିମାନ ମଧ୍ୟରେ 3ଟି ବିମାନ ଇଣ୍ଡିଗୋର ହୋଇଥିବା ବେଳେ ଅନ୍ୟ ଗୋଟିଏ ବିମାନ ଏୟାର ଇଣ୍ଡିଆର ରହିଛି। ସେହିପରି ବିମାନରେ ଥିବା ଯାତ୍ରୀମାନେ ଏହି ଜରୁରୀ ଅବତରଣ ଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଗ ଟିକିଏ ଭଲ ହେଲେ ପୁଣି ବିମାନଗୁଡ଼ିକ କୋଲକାତା ଉଡ଼ାଣ କରିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟରେ ବିମାନ ଚଳାଚଳ ନେଇ ସମସ୍ତ ବ୍ୟବସ୍ଥା ସମୀକ୍ଷା ପାଇଁ ଏୟାର ଓଡ଼ିଶାର 4 ଜଣିଆ ଟିମ୍ ଝାରସୁଗୁଡ଼ାରେ। ଏୟାରପୋର୍ଟରେ ବିମାନ ଅବତରଣ, ରନୱେ, ସୁରକ୍ଷା, ଟର୍ମିନାଲ ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ କରୁଛି ଏହି ଟିମ୍। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା କାରଖାନା ନିର୍ଗତ ଧୂଆଁ ଏବେ ବିମାନ ଅବତରଣ ନେଇ ପ୍ରତିବନ୍ଧକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି ଯାଞ୍ଚ ସମୟରେ 2ଟି ଗାଈ ରନୱେ ମଧ୍ୟରେ ପଶିଯାଇଥିବା ଦେଖିବାକୁ ମିଳିଥିଲା, ଯାହା ପାଇଁ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଥିଲା। ବିମାନ ବନ୍ଦରରେ ଥିବା ସୁରକ୍ଷାକର୍ମୀ ଗାଈଗୁଡ଼ିକୁ ଘଉଡ଼ାଇବା ପରେ ବିମାନ ଉଡ଼ାଣ କରିଥିଲା। ଅନ୍ୟପଟେ ବିମାନ ବନ୍ଦରରେ ବିଭିନ୍ନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ ଏସବୁ ଆସନ୍ତା 2ରୁ 3 ମାସ ମଧ୍ୟରେ ସମାଧାନ ହେବ ବୋଲି ହେବା ନେଇ ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ ଲୋକନାଥ ପାଢ଼ୀ।
ଝାରସୁଗୁଡ଼ାରେ ତ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପୁରା ସବୁବେଳେ ଏନେ ଧୂଳ ଧୂଆଁଟା ଉଡ଼ୁଛେ। और ସକାଳ ବେଲେ ନେ ଟିକେ ଯେତେବେଲେ ଜାଡ଼ ବେଲେ ହେଲା କି ବର୍ଷା ବେଲେ ଯେତେବେଲେ କୁହୁଡ଼ି ବଲିଆ ରହିବା और ସେ ଅନ୍ଧାର ବଲିଆ ରହିବା, ତାର ଟେକ୍ନିକ୍ ଲାଗି ଇମାନେ କାଣା ବ୍ୟବସ୍ଥା କରୁଛନ୍? ନେଇଲେ ଝାରସୁଗୁଡ଼ା ବଲିଆ ଜାଗାରେ ଏନ୍ତା ଦିଲ୍ଲୀ ବଲିଆ ଜାଗାରେ 6-6 ଘଣ୍ଟା ପ୍ଲେନ୍କେ ଡିଟେନ୍ କରୁଛନ୍, ଇନେ ଡିଟେନ୍ କଲେ ଯାତ୍ରୀମାନକେ କାଣା ଅସୁବିଧା ହେବା, ସେ ସବୁ ବିଷୟରେ ଇମାନେ ପୁରା ତିଆରି କରବାର କଥା।
बहुत ही जल्दी हम रायपुर से झारसुगुड़ा, झारसुगुड़ा से विशाखापट्टनम, विशाखापट्टनम से भुवनेश्वर की कनेक्टिविटी शुरू करने जा रहे हैं। तारीख बहुत जल्द अनाउंस करेंगे, अभी तारीख हम अनाउंस नहीं करेंगे। जस्ट we are waiting कि अभी एयरपोर्ट का काम कंप्लीट हो जावे, एटीसी टावर का कंप्लीट काम हो जाए, उसके बाद हम जल्दी से जल्दी सेवाएं शुरू कर देंगे।
ରେଗୁଲାର ପାଇଁ ଅତି ଶୀଘ୍ର ଆମେ ଏୟାରବସ୍ 320 ପାଇଁ ଆମେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛୁ। ଆଉ 2 ମାସ ଭିତରେ ଆମର ଟର୍ମିନାଲ ବିଲ୍ଡିଂ ଆଉ ଅନ୍ୟାନ୍ୟ ଯେଉଁ ଫାୟାର ଷ୍ଟେସନ, ଟେକ୍ନିକାଲ ବ୍ଲକ୍ କାମ ସରିବ, ଆଉ ସେ ତାପରେ ଏୟାରବସ୍ 320 ଏଠିକି ଆସିପାରିବ।
ରାଉରକେଲାରେ ଧରାପଡ଼ିଲା ସଟ୍ଟା କାରବାର। ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ାଉ। ଗତକାଲି ରାତିରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମନସୁଦ ଆଲମ, ମହମ୍ମଦ ପରଭେଜ ଓ ଉତ୍ତମ ଶର୍ମା। ତେବେ ଘଟଣାସ୍ଥଳରୁ ଆଉ 9 ଜଣ ଖସି ପଳାଇଛନ୍ତି। ପୋଲିସ ଘଟଣାସ୍ଥଳରୁ 9 ଲକ୍ଷ ଟଙ୍କା, 33ଟି ମୋବାଇଲ, 3ଟି ଲାପଟପ୍ ଜବତ କରିଛି। ସେହିଭଳି ସିସିଟିଭି, ଡିଭିଆର୍ ସହିତ ବେଟିଂ ସମ୍ପର୍କିତ କାଗଜପତ୍ର ଜବତ କରିଛି ପୋଲିସ। ସହରରେ ଆଇପିଏଲ୍ ବେଟିଂ ଚଳାଇଥିବା ଏହି ଗ୍ୟାଙ୍ଗ ଯୁବକମାନଙ୍କୁ ଫସାଇ ଏହି କାରବାରର ସମ୍ପୃକ୍ତ କରୁଥିବା ଅଭିଯୋଗ ହୋଇଛି।
ଇଣ୍ଟରୋଗେସନ୍ କରିକି ଆମେ ଜଣାପଡ଼ୁଛୁ କି ଆଉ କିଛି ଲୋକଙ୍କର ମାନେ ଇନଭଲଭମେଣ୍ଟ ଅଛି, ତାଙ୍କମାନଙ୍କୁ ବି ଆମେ ଫଲୋ କରୁଛୁ। ତ ଏଇ ତିନି ଜଣଙ୍କର ଆରେଷ୍ଟରେ ଖାଲି କେସ୍ର ଇନଭେଷ୍ଟିଗେସନ୍ ସରିଯାଉନି, ଆଉ ଫର୍ଦର ଆମେ କରିକି ଆମେ ପୁରା ଯେଉଁ ରାଉରକେଲାରେ ଯେଉଁମାନେ ଇନଭଲଭମେଣ୍ଟ ଯାହାଙ୍କର ବି ରହୁଛି, ଯେତେ ଜାଗାରେ ଆଇପିଏଲ୍ର ବେଟିଂ ହେଉଛି, ଆମେ ସମସ୍ତଙ୍କୁ ମାନେ ଇଏ କରିବାକୁ ଚେଷ୍ଟା କରୁଛୁ।
ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକଙ୍କ ପାଖକୁ ଯିବ ବିଜେପି। ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ ଥାନା ଓ କୋର୍ଟରେ ଅଭିଯୋଗ ପରେ ଲୋକଙ୍କ କୋର୍ଟରେ ଘଟଣା ରଖିବ ବୋଲି କହିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି। ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 8 ତାରିଖରୁ ବ୍ରିଜ୍ ତଳେ ବିଜେପି ଚଳାଇ ଆସିଥିବା ରିଲେ ଅନଶନ ଆଜି ଶେଷ ହୋଇଛି। ଅନଶନ ଶେଷରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଛି ବିଜେପି।
ବିଜେପି ବାଧ୍ୟ ହେଇକରି ନ୍ୟାୟିକ ବ୍ୟବସ୍ଥାକୁ ବାଛିଲା। ମକଦ୍ଦମାର ଶୁଣାଣି କାଲି ହେବ। ବର୍ତ୍ତମାନ ପାର୍ଟି ନିଷ୍ପତ୍ତି କଲା ଯେ ପାର୍ଟି ଆ ପରେ ଲୋକ ଅଦାଲତକୁ ଯିବ, ଜନ ଅଦାଲତକୁ ଯିବ, ଲୋକଙ୍କ ପାଖକୁ ଯିବ।
ରାଉରକେଲାରେ ଏଟିଏମ୍ ଖାଲି। ସହରରେ କୌଣସି ଏଟିଏମ୍ରେ ଟଙ୍କା ନଥିବାର ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ନଥିବାରୁ ଆଜି ଓଜେଇ ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା ଦେବାକୁ ଆସିଥିବା ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏଟିଏମ୍କୁ ଆସି ଫେରିଯାଉଥିବା ଦେଖିବାକୁ ମିଳିଛି। ସେପଟେ ଆଜି ବ୍ୟାଙ୍କ ବନ୍ଦ ଥିବାରୁ କୌଣସି ବ୍ୟାଙ୍କ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମର ଇଣ୍ଟରଭ୍ୟୁ ଥିଲା, ତେଣୁକରି ଆମେ ରାଉରକେଲା ଆସିଥିଲୁ। ବଟ୍ ଆମେ ଦେଖୁଛୁ ଏଟିଏମ୍ରେ ମନି ୱିଡ୍ର ହେଉନି, ତ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମେ ଦେଖିବାକୁ ପାଉଛୁ ଯେ ଆମ ଭଳି ଆଉ ଅନ୍ୟ ଜଣ ମତଲବ ଯେଉଁ ପର୍ସନ୍ ଅଛନ୍ତି, ତାଙ୍କେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେହେତୁ ମନିଟା ୱିଡ୍ର ହେଇପାରୁନି।
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ହେଲେ ଆମର ଇଣ୍ଟରଭ୍ୟୁ ଥିଲା ଏଇଠି, ହେଲେ କେଉଁ ଏଟିଏମ୍ରେ ପଇସା ବାହାରୁନି। ଏବେ କ'ଣ କରିବୁ, ଯେତେ ହାତରେ କ୍ୟାସ୍ ଅଛି ସେଇ ହିସାବରେ ଇଣ୍ଟରଭ୍ୟୁ ଦେଇ ଯିବା ପାଇଁ ହେବ ଆଉ।
ହୀରାକୁଦରେ ଅଘଟଣ। ସମ୍ବଲପୁର ସ୍ଥିତ ହୀରାକୁଦ ଡ୍ୟାମ୍ରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ର ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ସାଙ୍ଗଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଛାତ୍ର ଜଣକ ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ନିଖୋଜ ଛାତ୍ର ଜମୁଲା ସୂର୍ଯ୍ୟା ଗୋପାଲ ଏବଂ ଘର ବ୍ରହ୍ମପୁର ବୋଲି ଜଣାପଡ଼ିଛି। ବୁର୍ଲା ଇଞ୍ଜିନିୟରିଂ କଲେଜର 5 ଜଣ ଛାତ୍ର ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଆଜି ବିଶ୍ୱ ମାତୃ ଦିବସ ଅବସରରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା, ମାତୃଭାଷା, ମାତୃଭୂମି ଓ ଧରିତ୍ରୀ ମାଙ୍କୁ ସମ୍ମାନ ଦେବା ପାଇଁ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସହିତ ବିଏମ୍ସି ଏହାର ଅଧୀନରେ ଆସୁଥିବା ଅଞ୍ଚଳକୁ ପରିମଳ ମୁକ୍ତ କରିବା ନେଇ ଅଭିଯାନ ମଧ୍ୟ ଆରମ୍ଭ କରିଛି, ଯାହାକୁ ଆଗାମୀ ଶିଶୁ ଦିବସରେ ଶେଷ ହେବା ନେଇ ନିଆଯାଇଛି ନିଷ୍ପତ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ମହାନୀୟତା ପ୍ରଦର୍ଶନ କରିଥିବା 10 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ହେଉଛି ବିଶ୍ୱସ୍ତରରେ ମଦର୍ସ ଡେ, ମା, ମାତୃଭୂମି, ଧରିତ୍ରୀ ଆକୁ ରେସପେକ୍ଟ ଦେବା ପାଇଁ ଆମର ଗୋଟିଏ କର୍ତ୍ତବ୍ୟ, ଯାହା ଆଜି ମ୍ୟୁନିସିପାଲିଟି ବ୍ରହ୍ମପୁର କର୍ପୋରେସନ୍ ଆରମ୍ଭ କରିଛି। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ଆୱେରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାକୁ ଲୋକଙ୍କୁ ଜଣାଇବା ପାଇଁ ଆଉ ଚେତନା ଜାଗ୍ରତ କରିବା ପାଇଁ ଆଜିଠାରୁ ମାସ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଉ ସହରରେ କର୍ପୋରେସନ୍ ପକ୍ଷରୁ ବିଭିନ୍ନ ଗଳି ବସ୍ତିରେ ବହୁତ ଗୁଡ଼ିଏ ଟଏଲେଟ୍ ତିଆରି ହେବ।
କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 10ଟି ଜିଲ୍ଲା ପାଇଁ ସତର୍କ ସୂଚନା। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଓ ବରଗଡ଼ ପାଇଁ ଏହି ସତର୍କ ସୂଚନା ଜାରି ହୋଇଛି। ଏଥିସହିତ 3ଟି ଜିଲ୍ଲାକୁ ରାତି 9ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। କାଳବୈଶାଖୀରେ ଘଣ୍ଟାକୁ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 94%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ 74 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ସଭାନେତ୍ରୀ ଜାହାନ ଆରା ବେଗମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀ, ଅଭିଭାବକ ଓ ପ୍ରଧାନ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଦଶମ ଶ୍ରେଣୀରେ ଯେଉଁମାନେ ସର୍ବାଧିକ ନମ୍ବର ରଖିଥାନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ଦୃଷ୍ଟିରୁ 5000 ଟଙ୍କା ତାଙ୍କୁ ପୁରସ୍କାର ଏବଂ ସ୍ମୃତିପତ୍ର ଦେଇକି ତାଙ୍କୁ ଉତ୍ସାହିତ କରୁ ଏବଂ ଉଚ୍ଚଶିକ୍ଷା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଆମେ ଯୋଗାଇଥାଉ।